ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ମୁଁ ଉଠିକି ପୁରା ଫ୍ରେଶ୍ ହେଇକି ଗାଧୋଇ ପାଧେଇ କାମ ସବୁ ସାରିକି ମୁଁ ରେଡ଼ି ହେଇଯାଇଛି ଠାକୁର ପୂଜା କରିବି ବୋଲି। କାରଣ ଆଜି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ବହୁତ ସାରା ରାକ୍ଷୀ ପୂର୍ଣ୍ଣିମାର ବହୁତ ଶୁଭେଚ୍ଛା, ଶୁଭକାମନା। ମୋର ସବୁ ଭାଇମାନଙ୍କୁ ବହୁତ ଭଲ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଜିର ଏଇ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଚାଲନ୍ତୁ ଠାକୁର ଘରକୁ, ଠାକୁର ପୂଜା କରିବା ଆଉ ଠାକୁରଙ୍କ ଆଗରେ ରାକ୍ଷୀ ବାନ୍ଧିବା। ରାକ୍ଷୀ ଠାକୁର ବାନ୍ଧି ସାରିଲା ପରେ ତାପରେ ଯାଇକି ଅନ୍ୟମାନଙ୍କ ସହିତ ରାକ୍ଷୀ ବନ୍ଧାଯିବ, ଭାଇମାନଙ୍କ ସହିତ। ଆଜିର କ'ଣ ମଜାମସ୍ତି ହେଉଛି, ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ୍ ଭିଡ଼ିଓ ଆଜି ହେଉଛି ଆପଣମାନଙ୍କ ପାଇଁ। ଯୋଡ଼ି ରୁହନ୍ତୁ ଆମ ସହିତ ଆଉ ଏମିତି ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଆମ ଆପଣମାନଙ୍କୁ ବହୁତ ସାରା ଭଲ ଧନ୍ୟବାଦ, ଯେହେତୁ ଆମକୁ ଏତେ ସପୋର୍ଟ, ଏତେ ଭଲ ପାଇବା ଦେଉଛନ୍ତି। ଆସନ୍ତୁ ଠାକୁର ଘରକୁ ଯିବା ଆଉ ଆଜିର ପୂଜା ଆରମ୍ଭ କରିବା। ଦେଖନ୍ତୁ, ମୁଁ ସକାଳୁ ସକାଳୁ ତ ଧୋଇ ଧୋଇ ଦେଇଛି ଠାକୁର ଘରେ। ମୁଁ ଦେଖନ୍ତୁ, ଆଣିଥିଲି ପଦ୍ମ ଫୁଲ କାଲି ସବୁ ପୂଜା କରିବି ବୋଲି। ଯେହେତୁ ବୁଧବାର, ଗଣେଶଙ୍କ ପାଇଁ ଦୁବପତ୍ର। ଆଉ ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ଫୁଲ ଫୁଟୁଛି। ଚାଲନ୍ତୁ ଯେଉଁ ପୂଜା କରିବା। ପୂଜା କରିସାରିଲା ପରେ ସିନ୍ଦୁର ଦେଇସାରିଛି।
राधा रमन हरि गोविंद जय बोले रे मन हरे कृष्ण हरे। राधा रमन हरि गोविंद जय बोले रे मन हरे कृष्ण हरे।
ଦେଇଛି। ଦେଖନ୍ତୁ, ମୋ ଫୁଲ ଦେବା ବି ସରିଗଲା। ଠାକୁର ପାଖରେ ବି ରାକ୍ଷୀ ବନ୍ଧା ସରିଗଲା। ଏବେ ଭୋଗ ଦେବି। ଏବେ ଯାଉଛି ତୁଳସୀ ଗଛ ପୂଜା କରିକି ଆସିବି। ତଳ ପୂଜା ସାରିକି ପାଣି ସବୁ ନେଇ ଆସିଲେ। ଏବେ ଠାକୁରଙ୍କ କତିରେ ଭୋଗ ଦେବା। ଭୋଗ ଦିଆ ଟାଇମ୍ ହେଲା ଯେମିତି ଆସିକି ପହଞ୍ଚିଗଲା। ଉଠିକି ଶୋଇଥିଲା, ଉଠିକି ଦୌଡ଼ିଛି ଠାକୁର ଘରକୁ। ଚାଲନ୍ତୁ ଭୋଗ ଦେଇଦେବା। ଗୁଡୁଲୁ, ଗୁଡୁଲୁ, ତାର କ'ଣ ହେଲା? ଏ ଟାଟା କରିଦିଅ। ଟାଟା କରୁଛି ଭାଇ, କରୁନ ତମେ ଉଠିଲା ଏଇଭଳିଆ କରିଦିଅ। ଆଉ ଆସ କହିଦିଅ, ଟାଟା ଟାଟା। ହେଲା, କହିଦେ ଜୟ ଜଗନ୍ନାଥ। ଆମ ମାମା ପୂଜା ସରିଗଲାଣି। ଏବେ ମୋ ଭଉଣୀମାନେ ଆସିବେ ମୋତେ ରାକ୍ଷୀ ବାନ୍ଧିବା ପାଇଁ। ବା କହିଦେ, ବା ବା। ଚାଲନ୍ତୁ, ମୁଁ ଘରକୁ ଯାଇ, ଦିଦି ଘରକୁ ଯାଇଥିଲି ତ ଆସିଲା ବେଳକୁ ଘର ସାରା କ'ଣ ହେଇଥିଲା, ଟିକେ ଭିଡ଼ିଓ ପଛକୁ ନେବି ଆଉ ଦେଖେଇବି ଯେ କେମିତି ହେଇଥିଲା। ଆଉ
ଦେଖନ୍ତୁ କେମିତି ଅଳିଆ କରି ପକେଇଥିଲେ। ତାକୁ ମୁଁ ବହୁତ ପରିଶ୍ରମ କରି ସଜାଡ଼ିଲି। ଏବେ ଦେଖନ୍ତୁ।
ଦେଖନ୍ତୁ, ଆସିକି ସନ୍ଧ୍ୟାବେଳେ ତାକୁ ସବୁ ସଜାଡ଼ିକି ରଖିଛି, ନହେଲେ ଯେମିତି ଦେଖିଲେ ତ କେମିତି ଅଳିଆ ହେଇକି ପଡ଼ିଥିଲା। ଆଉ ସବୁଠୁ କଥା ହେଲା, ମୋ ଛାତ ଉପରେ ମୋ ଫୁଲ ଗଛ ସବୁ ପୁରା ତା ବାର ବାଜି ଯାଇଥିଲା। ମୋ ମାଙ୍କଡ଼ ଖାଇକି ତାର ସବୁ। ଆମର ଏଠି ନଡ଼ିଆ ରଖିଛୁ, ନଡ଼ିଆ କଥା ଏଠି ହେଉଛି। ଚାଲନ୍ତୁ, ମୋ ଫୁଲ ଗଛର ଅବସ୍ଥା କ'ଣ ହେଇଥିଲା ଦେଖାଉଛି। ଗୋଟେ ଠିଆ ହେଲା। ଦେଖନ୍ତୁ, ମୋ ଗଛକୁ ଖାଇ କେତେ ସୁନ୍ଦର ସେ ଗଛ ହେଇଥିଲା, ତାକୁ ଖାଇକି ମାଙ୍କଡ଼ ପୁରା ତା ବାର ବଜେଇ ଦେଇଛି। ଏଇଟା ମୋର ଦେଖନ୍ତୁ, ଆଜି ପିଙ୍କ କଲର୍ ଫୁଲ ଫୁଟିଛି ନା? ହଁ, ଇଏ ଫୁଟିବ ଟିକେ ଲେଟ୍ ହେଲେ, ଆଉ ଟିକେ ଭଲସେ ଫୁଟିବ। ଏଇଟା ଅପରାଜିତା ଗଛ, ୟାକୁ ବି ଖାଇ ଦେଇଛି। ଦେଖନ୍ତୁ, ଏଇଠି ପୁରା ଖାଇ ଦେଇଛି, କାଟି ଦେଇଛି। ଏଇଟା କେତେ ସୁନ୍ଦର ହେଇଯାଇଥିଲା। ଛାତ ଉପରେ ଗୋଟେ ଟମାଟୋ ଗଛ ଉଠିଥିଲା, ତ ପାଣି ଦେଇ କେତେ ସୁନ୍ଦର ହେଇଗଲାଣି। ଗୋଟେ ଲାଗିଗଲା ତା କାରୁକାର୍ଯ୍ୟର। ଆଉ ଏଇଟା କି ଫୁଲ ମୁଁ ଜାଣିନି, ଆପଣ କମେଣ୍ଟ ମାଧ୍ୟମରେ କହିବେ ଏଇଟା କି ଫୁଲ। ଗୋଟେ ଖରା କାଟୁଛି, ଖରା ବହୁତ ଜୋରସେ ଆଜି ହେଉଛି। ଏତେ ସକାଳୁ ଜମା 7:30 କି 7:45 ପାଖାପାଖି ହେବ। ଦେଖନ୍ତୁ କେତେ ଖରା ହେଇଗଲାଣି। ଚାଲନ୍ତୁ ଏବେ ଯିବା, ଯାଇକି କ'ଣ ଖାଇବା। ଗୁଡୁକୁ ରାକ୍ଷୀ ବାନ୍ଧି ଆସିବେ, ଗୁଡୁକୁ ଖାଇତେ ଦେଇକି ତାର ସବୁ ନୂଆ ଡ୍ରେସ୍ ତା ପାଇଁ ଆସିଛି, ସେ ନୂଆ ଡ୍ରେସ୍ ପିନ୍ଧିବ ଆଉ ରାକ୍ଷୀ ବାନ୍ଧିବ ତା ଭଉଣୀମାନଙ୍କ ହାତରୁ।
ଚାଲନ୍ତୁ, ସବୁ କ'ଣ ସବୁ ଦିନ ସାରା ଆଜି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗୁଥିଲେ ମୋତେ କମେଣ୍ଟ କହିବେ ଏ ଶାଢ଼ୀଟା କେମିତି ଲାଗୁଛି। ଏ ଶାଢ଼ୀ ସେ ଆଣିଥିଲେ ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ଆଜି ପିନ୍ଧିଦେଇଛି। ଭଲ ଲାଗୁଛି ତ କମେଣ୍ଟରେ କହିବେ। କେତେ ସାଙ୍ଗେ ସାଙ୍ଗେ କେତେ ଅଳିଆ କରିଦେଲା ଏଇଠୁ ଦେଖିଲେ ନା। ହାଏ, ଚାଲ ତା କାରୁକାର୍ଯ୍ୟ। ଗୁଡୁ ଆସୁଛୁ ବାନ୍ଧିବା ପାଇଁ, ଗୁଡୁ ହାତ ରାକ୍ଷୀ ବାନ୍ଧିବା ପାଇଁ ଆସୁଛୁ, କିନ୍ତୁ ଭାଇ ତାକୁ ଷ୍ଟେସନ୍ ସେପଟରେ କ'ଣ ଏପଟ ପାର କରି ଛାଡ଼ି ଦେଇଛନ୍ତି। ଚାଲନ୍ତୁ ତାକୁ ଆଣିତେ ଯିବା। ଆଉ ଯେହେତୁ ସେ ପଳେଇ ଯାଇଛନ୍ତି ଅଫିସ୍, ଆଉ ସେ ଯାଇପାରିବେନି। ଏଇ ଗୁଡୁଲୁ, ଆସ ଆସ, ଦିଦିଆଙ୍କୁ ଆଣିତେ ଯିବା। ଆସ ଆସ, ଜଲ୍ଦି ଜଲ୍ଦି ଆସ। ଆସ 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 ଆସ, ଜଲ୍ଦି ଜଲ୍ଦି ଯିବା, ଆସ। ଆ ଗୁଡୁଲୁ କହୁଛି ନା ଯିବା, ଏ ହଉଛୁ, କେମିତି ହଉଛି ସେ। ତାହେଲେ କୋଉଠି ଛାଡ଼ି ଦେଇକି ତାଙ୍କ ଜଣ ଦେଖିଆ। ଲୋ ବାବା, ଆଣିବା ପାଇଁ ଯାଉଥିଲି ବଟ ସେ ଆସି ସାରିଲେଣି ଜଲ୍ଦି ଜଲ୍ଦି। ଭାଇ ବୋଧେ ପାଖରେ ଛାଡ଼ି ଦେଇଥିଲେ ବୋଧେ, ସେଥିପାଇଁ ପଳେଇ ଆସିଲେ। ଚାଲନ୍ତୁ ଏବେ ତାଙ୍କୁ କ'ଣ ଦେଖିବା। ଆଉ ଆସିଲା ପରେ ଗୁଡୁ ତା ଭଉଣୀ ଆସିଲା ପରେ ଦେଖ, ବ୍ୟାଟ୍ ବଲ୍ ଧରି ଚାଲିଗଲେ ଖେଳିବା ପାଇଁ। ଦେଖ, ଆଉ ସେମାନେ ଆଉ ତା ଟାଇମ୍ ତାର ଜଣେ ଜୁଟିଗଲା ପରେ ତାର ଖେଳ ଷ୍ଟାର୍ଟ ହେଇଗଲା।
ଘର ଆଜି ଭଙ୍ଗା ହେଇଯିବ।
ତାପରେ ଏବେ ଆସିବେ ମିଠି, ରାକ୍ଷୀ ସବୁ ଆସିବେ। ଆସିଲା ପରେ ତାପରେ ଆହୁରି ମସ୍ତି ଚାଲିବ।
ଆହୁରି ମିଠା।
ଗୁଡୁ ପାଇଁ ମିଠା ଆଣିଛି, ତା ଭାଇ ପାଇଁ ହାତରେ ରାକ୍ଷୀ ବାନ୍ଧିବ ବୋଲି ବହୁତ ସାରା ମିଠା ନେଇକି ଆସିଛି।
ଆଉ ରାକ୍ଷୀ।
ହଁ, ରାକ୍ଷୀ ବି ସେ ନେଇକି ଆସିଛି। ରସଗୋଲା ବି ଆଣିଛି, ବଡ଼ ବଡ଼ ରସଗୋଲା।
ଚକୋଲେଟ୍ ଫ୍ରିଜରେ ଅଛି।
ଆହୁରି ଚକୋଲେଟ୍ ବି ଫ୍ରିଜରେ ସେ ରଖିଛି। ଆରେ ମାନେ ଦୋକାନଟା ପୁରା ଇଏ ଉଠେଇ ଆଣିଛି ନା। ଆଜି ରାକ୍ଷୀ ପୁରା ଆମ ଘରେ ହିଁ ପାଳନ ହବ ବୋଧେ। ତା କାଲି ହେଉଛି ସିଏ ତ ମିଠା ଆଣିଥିଲେ, ସିଏ ବି ମିଠା ଆଣିଥିଲେ। ଦେଖ, ଖାଲି ମିଠାମୟ ଆମ ଘର ହେଇଗଲା। କାହିଁ ଚକୋଲେଟ୍ ଗୋଟେ ହେଁ ଏ ବାପନ ଲୁଚେଇ ଦେଇଥିବ ହେଲା। ଏ ଗୋଟେ ଫ୍ରିଜରେ ମେଲ୍ଟ ହେଇଯାଇଛି, ସେଥିପାଇଁ ରଖିଦେଇଛି, ଆଉ ସବୁ ଲୁଚେଇ ରଖିଦେଇଥିବ, କାରଣ ସେ ମିଠା ଖାଇବାରେ, ଚକୋଲେଟ୍ ଖାଇବାରେ ଏକ୍ସପର୍ଟ। ତାକୁ ଚକୋଲେଟ୍
ନାଲୋ, ଗୋଟେ ଆସିଥିଲା। ମୁଁ କ'ଣ
ଗୋଟେ ଆଣିଥିଲୁ? ମାନେ ପ୍ରଥମ ଥର ଯେ ବାପନ ଘରୁ ଗୋଟେ ଚକୋଲେଟ୍ ଆଣିଲୁ, ମାନେ ଏତେ ଏତେ ନେଇକି ଆସେ, ଫ୍ରିଜ୍ ମାନେ ଫ୍ରିଜରଟା ଫୁଲ୍। ଗରମ ହଉଛି, ହଉ ପିନ୍ଧିଲା ବେଳେ କାଟିବୁ। ତ ଆଉ ଇଏ ନ ଦେଇକି ଜଗତରୁ ଭୋଗ କରିଥିଲି। ଆଉ ହଁ, ତମେ ଖାଇବ ମାନେ ତାର କଦଳୀ ପଡ଼ିଯିବୁ। ଏ ଘୁଞ୍ଚିଆ ଦେଖୁଛ ନା, ସେ ପାଖକୁ ଯାଇକି ହେଇ ନିଅ।
ଦିଅ।
ସେ ହାତରେ ନେବ। ଚାଲ, ଆଉ ଟିକେ ନଉନୁ। ହେଲା ହେଲା, ତମର ଆଉ ଗୋଟେ ହାତ ଧନ। ଟିଭି ଲଗେଇମି। ଗୁଡୁ ଆସିଲା ପରେ କୋଉଭଳିଆ ଦି ଜଣ ମାନେ ହଉଛନ୍ତି ଦେଖ, ମାନେ ସିଏ ତାପରେ ୟା ପରେ ଏଇମିତି ହଉଛନ୍ତି। କିବେ କିଲୋ କିଲୋ, ଏମିତି କାଁ ହଉଛ ଦି ଜଣ? ଜାମା ପିନ୍ଧି ଯାଅ। ମିଠି ଆସିଲା ରାକ୍ଷୀ ବାନ୍ଧେ, ଯେହେତୁ 11ଟା ବେଳେ ବନ୍ଧାଯିବ, ସେଥିପାଇଁ ମିଠି କହିଲି ଠାକୁର ଘରେ ସେ ରଖିଦେଉ, ଥର ବାନ୍ଧିବୁ। ହେଁ ଦେଖ, ଇଏ ଏଇ ଦି ଜଣ ପରୁ କେବଳ ମୋ ଗୁଡୁରୁ ଲାଗୁଛି ନା ଏ ତା ବଡ଼ ଦିଦିଙ୍କ ପରେ ରାଗୁନି, ଏଇ ଛୋଟ ଦିଦିଙ୍କ ପରେ ସେ ରାଗୁଛି। କାହିଁକି ରାଗୁଛି କିଏ ଜାଣେ। ଏଇ ନେ ଧନ। କ'ଣ ଖାଇବୁ? ମିଠା ଖାଇବୁ? ମୁଁ ଆସରୁ, ମୁଁ ଦଉଛି, ଆସ ଆସ, ମୁଁ ତ ସମସ୍ତଙ୍କୁ ଦେମି, ଆସ। ଧ ଧ ଧ। ଭାଙ୍ଗିବନି ନାଇଁ।
ଦେଖ, ଇଏ ତାର ଖେଳୁଛି। ଏ ଗୁଡୁ, ଗୁଡୁ, ହାଏ କରିଦିଅ, ହାଏ। କୁଆଡ଼େ ଯାଉଛି ସେ, ତାକୁ ମାରିଛି। ଆଉ ଇଏ ଗୋଟେ କ'ଣ ଧରିଛି ଦେଖ, ଦେ ଦେ ଦେ। ଏଇଟା ଗୋଟେ କ'ଣ ଘୁରୁଛି, ପବନ ଦଉଛି ତା ଦେହରେ। ଏଇ ଗୋଟେ ଗୁଡୁ ବଲ୍ ଖେଳିଆ। ହେଇ, ସେ ତାର ଖେଳୁଛି। ଗୁଡୁ ତାର ଚେୟାର ଉପରେ ଚଢ଼ିଲାଣି। ବଡ଼ ମା ତାର ଏଠି କ'ଣ ଏଠି ମିଠା।
ଗୁଡୁ, ହାଇ କରିଦେ, ହାଇ ହାଇ। ଗୁଡୁ, ଗୁଡୁ।
ହାତ ବାନ୍ଧୁ ବେଲୁନ ପିନ୍ଧିକା।
ହେଠି ସେ କହ। ଓ, ଏଠି କଣ ହଉଛନ୍ତି?
ଯେମିତି ହଉଛନ୍ତି ଆଗରୁ ଆସୁଛନ୍ତି।
ଏଇ ବଲ୍ ଖେଳୁଛନ୍ତି। ତା ବଲ୍ ଛାଟ ରାଖି।
ଆସ ଆସ, ଆସୁନ, ମୁଁ ଉଠଉ, ଚାଲ, ବସ ବସ, ଯାଉନୁ।
अब सारी उम्मीदें ऊ और बू पर ही टिकी हैं।
କିଲା ଗୁଡୁ, ଖାଇଲୁନି କି? ହେଁ କି ହେଁ, ପାଣି ପିଇବୁ? ପିଉନୁ ଏଠି। ଆ। ସିଏ ଗଲା କୁଆଡ଼େ? ଆର ପଟ, ଆର ପଟ। ଗୁଡୁ, ପାପଡ଼ ଖାଉନୁ? ସେ ଖା ବସିକି। ବସି ଖା। ଏସବୁ ଖେଳୁଛନ୍ତି ଛାତ ଉପରେ।
ବାବା କହିଥିଲେ ମତେ ଥଣ୍ଡା ପାଣି ଦେବେ।
ଥଣ୍ଡା ପାଣି ଦେମିନି? ଥଣ୍ଡା ପାଣି ଦେମି।
କଣ କଣ? ଉଠି ପଡ଼। କିଏ ବଡ଼? ଉଠି ପଡ଼।
କଣ?
ଗୁଡୁ, ରାଗିଗଲା, ରାଗିଗଲା, ରାଗିଗଲା ଗୁଡୁ। ଗୁଡୁ ଗୁଡୁ ଖୁସି ହେଇଯିବ। ଦେଖ, ଗୁଡୁ ବଦମାସ କରୁଛି, ବଡ଼ ମା ତାକୁ ଜାମା ପିନ୍ଧଉଛନ୍ତି।
ରହ।
ଦେଖନ୍ତୁ ଗୁଡୁ କୋଉଭଳିଆ ହଉଛି।
ଗୁଡୁ ବଦମାସ କାହିଁ କହୁଛୁ ନା, ସେ ପାମ୍ପସ ପିନ୍ଧୁନି ତ ସେ ମୁଁ ତା
ସେ କହୁଛି ପାମ୍ପସ ପିନ୍ଧିବନି।
ହଁ।
ଏ ଗୁଡୁ।
ହେଲା।
ବଦମାସି ବଦମାସି ହେଇଗଲା, ହେଇଗଲା।
ସେଇଟା।
ଏ ଗୁଡୁ।
ସେଇଟା ଦେଲେ।
କଣ ହେଲା ଲୋ?
ସେ ମାରିନି କିଏ ଖଣ୍ଡେ ଖୋଲିଲା? ଆମ ଝିଅ ଖୋଲିଲୁ, ହାତ ମାନିଲ।
ଖୋଲିଲା କି?
ଖୋଲିଲା କି ଜାଣି ହାତ ମାନି ସେ କହୁଛି।
ଜଲ୍ଦି ଉଠି ଆଣ ଟିକେ। ବଦମାସ ନାହିଁ, ବଦମାସ ନାହିଁ, ବଦମାସ ନାହିଁ। ରାକ୍ଷୀ।
ତୁ ରାକ୍ଷୀ ବାନ୍ଧିବୁ ନା ବାନ୍ଧିବୁନି ମତେ କହ। ତୁ ରାକ୍ଷୀ ବାନ୍ଧିବୁ ନା ବାନ୍ଧିବୁନି?
ତା ସବୁ ସେଇଆ କହୁଛନ୍ତି।
ଆରେ।
ଏ ଗୁଡୁ, ଯିବା ଯିବା।
କେହି କିଛି କରିନି, କେହି କିଛି କରିନି, କେହି କିଛି କରିନି, କେହି କିଛି କରିନି। ହଁ, କେହି କିଛି କରିନି।
ନା ନା।
ଫ୍ୟାନ୍ ଟିକେ ବଢ଼େଇ ଦେନି।
ରାକ୍ଷୀ, ଫ୍ୟାନ୍ଟା ଟିକେ ବଢ଼େଇ ଦେନି। ଦେଖ ଗୁଡୁ କୋ ଭଳିଆ କାନ୍ଦୁଛି।
ବୁଲିତେ ଯାଉଛନ୍ତି ଏସବୁ। ଗୁଡୁ, ବାଏ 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 ବାଏ। ଯାଅ, ବୁଲି ବାଲିକି ଆସିଲେ ରାକ୍ଷୀ ବାନ୍ଧି। ହଁ, I love you. ଗଲେ ବୁଲିବା ପାଇଁ। ଓ ମୁଁ ଯାଏ, କ'ଣ ରୋଷେଇବାସ କରିଦିଏ, ଆସିଲେ ପୁଣି ରାକ୍ଷୀ ବାନ୍ଧିଏ, ପୁଣି କ'ଣ ଖାଇଏ। ବେଲୁନ୍ ମୁଁ କରିଦେଲି ଯେମିତି, ସେ ଯେ କେତେ ସୁନ୍ଦର ଖେଳୁଛି ତାର ଏକୁଟିଆ। ତା ଭାଇ ଆଣିଥିଲା ହେଉଛି ବେଲୁନ୍ ଆଣିଥିଲା, ସେ ବେଲୁନ୍ ହେଲା ତାର ଖେଳିବା ଷ୍ଟାର୍ଟ ହେଇଗଲା। ହେ ଇସ୍ ଇସ୍।
ମିଠି ଆସିଲା ଏବେ ଗୁଡୁ ହାତରେ ରାକ୍ଷୀ ବାନ୍ଧିବ, କାରଣ 11ଟା ପରେ ହେଇଗଲାଣି। ଏବେ ରାକ୍ଷୀ ବାନ୍ଧିବ। ଚାଲନ୍ତୁ, କେମିତି ରାକ୍ଷୀ ବାନ୍ଧୁଛି ତାକୁ ଦେଖିବା। ଫ୍ୟାନ୍ଟା ବନ୍ଦ କରୁଛି। ପଇସା ଦେଇଦେ ଗୁଡୁ ଦିଦି, ପଇସା ଦେଇଦେ। ଦେ ଦେ ଗୁଡୁ ଦିଦି, ପଇସା ଦେଇଦିଅ। ହଁ, ଖାଇ ବୁଲେଇ ଦେ। ସେ ମୋବାଇଲ ଏଠି ଟିଭି ଚାଲିଛି, ସେ ସେଇଠି ଗନେଇଛି। ହୁ ହୁ, ଦୀପ ଦେଖିକି କହୁଛି ହୁ। ଦିଦି, ଧନ ମିଠା ଖାଇଦିଅ। ଧନ ଖାଇଦେ। ଆ ଦିଦି ଟିକେ ମିଠା ଖାଇଦିଅ, ଖାଇଦେ ଦିଦି। ଧନ ଦିଦି ଖାଇଦେ ମିଠା। ହଁ, ଏ ଦିଦି ଖାଇଦେ। ହଁ, ତମେ ଟିକେ ଖାଇଦିଅ। ସିଏ ଖାଇବେନି ମିଠା, ସେ ଖାଏନି ବି ମିଠା। ଆମ ଘରକୁ ଆଉ ଗୋଟେ ନୂଆ ଝିଅଟେ ଆସିଛି, ଦେଖନ୍ତୁ। କାହା କହିଦିଅ, କହିଦିଅ। ବହୁତ ବଡ଼ ମିଷ୍ଟେକ୍ ମୋ ଦ୍ୱାରା ହେଇଗଲା। ଜୋମାଟୋରୁ ଅର୍ଡ଼ର କରିଥିଲି ବିରିୟାନୀ, ଭେଜ୍ ବିରିୟାନୀ ମାରିବାକୁ ଥିଲା, ପନିର ବିରିୟାନୀ ମାରିଦେଇଥିଲି। ରଖିଲା ବେଳକୁ ପନିର ବିରିୟାନୀ ଭଲ ଆସିଲାନି, ସେଥିପାଇଁ ପୁଣି ଥରେ ଅର୍ଡ଼ର କଲି ଭେଜ୍ ବିରିୟାନୀ। କିନ୍ତୁ କ୍ୟାସ୍ ଡେଲିଭରି ଦେଖୁନି, ଯେହେତୁ ମୋ ମୋବାଇଲରେ ନେଟ୍ ବ୍ୟାଙ୍କିଙ୍ଗ କିଛି ନାହିଁ, ପେଟିଏମ୍ ଫେଟିଏମ୍ କିଛି ନାହିଁ, ସେଥିପାଇଁ ଖାଇବା ପାଇଁ ବହୁତ ହଇରାଣ ହେଇଗଲୁ। କ'ଣ ଖାଇବୁ? ଆରେ ବଚ୍ଚା କ'ଣ ଖାଇବି ବୋଲି ଦେଖ, ମୁହଁ ଶୁଖିଗଲାଣି। ଆଉ ଗୋଟେ ବଡ଼ ଆସିବ ବିରିୟାନୀ, ଆମେ ଖାଇମୁ, ଯେମିତି ହେଲେ ଖାଇମୁ। ଦେଖିବା କ'ଣ ହେବ ଆଉ।
ପେଟିଏମ୍ କର।
ପେଟିଏମ୍ ନାହିଁ।
ବିଲ୍ କର।
ବିଲ୍ କରିମି, କ୍ୟାସ୍ ଡେଲିଭରି ନାହିଁ। ଆପଣ ଏଠି ବସିକି ଟିଭି ଦେଖୁଛନ୍ତି, ଗୁଡୁ ଶୋଇ ପଡ଼ିଛି। ଏଠି ଭୂତ ଫିଲ୍ମ ଦେଖାଉଛି। ଆମ ବାପନର ଭୂତ ଫିଲ୍ମ ବହୁତ ପସନ୍ଦ। ଦେଖ, ଏଠି ଗେମ୍ ଚାଲିଛି। କି ଖେଳ ଖେଳ ଚାଲିଛି କିରେ?
ଗୁଡ଼ି ଗୁଡ଼ି ବାସ ଚାଲିଛି।
ଆଉ ଥରେ ଖେଳିଲ।
ହଁ, ମୁଁ ଯାଉଛି।
ସବୁ ବିରିୟାନୀ ଏବେ ଖିଆ ଚାଲିଛି ତାଙ୍କର ସବୁ। ଯାହା ହଉ, ଟାଇମ୍ରେ ଆସି ପହଞ୍ଚିଗଲା। ଏଇ, ତମେ ବିରିୟାନୀ ଖାଇବନି କି? ତା ଏସି ଚାଲିଛି ତ ବଢ଼ିଆ। ଆ ହାତ ଦେଇଦେମି।
ଏଇ ହାଣି ମୋବାଇଲ।
ସିଏ ସଜାଇ ଦବ।
ଆମେ ବସିଛୁ। ଆମେ ଶୋଇଛୁ। କେତେ ମଜା ଲାଗୁଛି, କେତେ ମଜା ମସ୍ତ ଲାଗୁଛି। ଆମେ ମସ୍ତ ଲାଗୁଛି, ଏଇଠି ଶୋଇଛୁ ଆମେ। ଦେଖ, ଇଏ ବହୁତ ବଦମାସ କରୁଛି, ଆଉ ଇଏ ବି ଗୋଟେ। ଏ ଦିଟା ବହୁତ ବଦମାସ କରୁଛନ୍ତି, ଆଉ ଇଏ ତ ବେଶୀ ନମ୍ବର। ମୁଁ ବଡ଼ ଛୋଟ। ବଡ଼ ମା ଦେଖିବେ କ'ଣ କରୁଛନ୍ତି। ଗୁଡୁକୁ ଖାଇଦଉଛନ୍ତି। ଗୁଡୁର ମୁଣ୍ଡରେ ଏଇ ଛୁଆଟା ମାରିକି ଫୁଲେଇ ଦେଇଛି।
ଏଇ ତା ମୁଣ୍ଡ ଗେଣ୍ଡୁ ହେଇଗଲା।
ତା ମୁଣ୍ଡରେ ଗେବୁ ହେଇଛି। ରୁହ, ଉଠି ଯା। ଏବେ ସେ ଏସି ଲାଗିଛି। ତମେ ଦି ଜଣ କଜିଆ ଲାଗା।
No, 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 no.
ଟିକେ ସନ୍ଧ୍ୟା ଦେବି, ଚାଲନ୍ତୁ।
ଚାଲ, ଯାଉଛୁ।
ଲାଷ୍ଟ।
କ'ଣ ଆସିଥିବ କି ପଛରେ ଖୋଲିଲେ। ଧୀରେ ଦୀପ ଧୂପ ନେଇକି ରଖିଦେଲି ଆଗରୁ। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ, ଜୟ ଜୟ ଜୟ। ଯାଇଛି। ଆମେ ଆସିକି ଏଇଠି ବସୁଛୁ, ଥଣ୍ଡା ପବନ, ବସୁଛୁ ଆମ ବାଲକୁନି ପାଖରେ। ଦେଖନ୍ତୁ, କୋରାପୁଟରୁ ଆମ ସାନ ନଣନ୍ଦ ପଠେଇଛନ୍ତି, ମାନେ ଆମ ସାନ ନାନୀ ପଠେଇଛନ୍ତି ତାଙ୍କ ଭାଇଙ୍କ ପାଇଁ ପାର୍ସଲ। ଦେଖିବା, ଖୋଲିକି ଦେଖିବା କ'ଣ କ'ଣ ରାକ୍ଷୀରେ ଆସିଛି। ହେଇଛି। ନାନୀ ତାଙ୍କ ଭାଇ ଆସିଲେ ବାନ୍ଧିକି କହି କେତେ ସୁନ୍ଦର ହେଇଛି। ତାଙ୍କ ଭାଇ ପାଇଁ ଏଇଟା ସୁନ୍ଦର ଗିଫ୍ଟ। ମୋତେ ତ ବହୁତ ଭଲ ଲାଗୁଛି। ବଟ ମୋର ମନ ଦୁଃଖ, ଗୁଡୁର ମନ ଦୁଃଖ। ଆମ ପାଇଁ କିଛି ଗିଫ୍ଟ ନାହିଁ, ଆଉ ଗୁଡୁ ପାଇଁ ରାକ୍ଷୀ ବି ନାହିଁ, ମୋ ପାଇଁ ବି କିଛି ନାହିଁ। ସେଥିପାଇଁ ମନ ଟିକେ ଦୁଃଖ। ଠିକ୍ ଅଛି, ତାଙ୍କ ପାଇଁ ଆସିଥିଲା ତ ଖୁସି ହେବା କଥା। Thank you ନାନୀ। ଆଉ ଆମର ଆଜିର ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye. ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।